ଜଣେ ବାଳକର ଆକର୍ଷଣ। କେମିତି ହୋଇଥାଏ ମନର ଆକର୍ଷଣ? ଥରେ ଗୋଟିଏ ବାଳକ ଜଣେ ଧନବାନ ବ୍ୟକ୍ତିଙ୍କୁ ଦେଖି ଧନବାନ ହେବା ପାଇଁ ନିଶ୍ଚୟ କଲା। କେତେ ଦିନ ପର୍ଯ୍ୟନ୍ତ ଉପାର୍ଜନ କରି ଚାଲିଲା ଓ କିଛି ପଇସା ବି ରୋଜଗାର କଲା। ଇତିମଧ୍ୟରେ ଜଣେ ବିଦ୍ୱାନଙ୍କ ସହିତ ତାର ଭେଟ ହେଲା। ତେଣୁ ସେ ବିଦ୍ୱାନ ହେବାର ନିଶ୍ଚୟ କଲା ଏବଂ ରୋଜଗାର ଛାଡ଼ି ପଢ଼ିବାରେ ଲାଗିଗଲା। କିଛି ଦିନ ଗମ୍ଭୀରତା ସହିତ ଅଧ୍ୟୟନ କରିଛି କି ନାହିଁ, ଜଣେ ସଙ୍ଗୀତଙ୍କ ସହିତ ତାର ସାକ୍ଷାତ ହୋଇଗଲା। ସଙ୍ଗୀତରେ ତାକୁ ଅଧିକ ଆକର୍ଷଣ ଦେଖାଯିବାରୁ ସେ ପଢ଼ା ଛାଡ଼ି ସଙ୍ଗୀତ ଶିଖିବା ଆରମ୍ଭ କରିଦେଲା। ବହୁତ ବୟସ ବିତିଗଲା, ସେ ଧନବାନ, ସଙ୍ଗୀତ କି ବିଦ୍ୱାନ ହୋଇପାରିଲା ନାହିଁ। ବର୍ତ୍ତମାନ ତାକୁ ବହୁତ ଦୁଃଖ ହେଲା। ଦିନେ ଜଣେ ମହାତ୍ମାକୁ ସେ ଭେଟିଲା। ସେ ନିଜ ଦୁଃଖର କାରଣ ତାଙ୍କୁ କହିଲା। ମହାତ୍ମା ତାଙ୍କୁ ବୁଝାଇ କହିଲେ, ବାପା, ଏ ଦୁନିଆରେ ଆକର୍ଷଣ ବିଛାଡ଼ି ହୋଇ ପଡ଼ିଛି। ଯେଉଁଠିକୁ ଯିବ ସେଠାରେ ଆକର୍ଷଣର କୌଣସି ନା କୌଣସି କାରଣ ଦେଖାଯିବ। ଅନେକ ଜାଗା ବୁଲିବା ସ୍ଥାନରେ କୌଣସି ଗୋଟିଏକୁ ନିଶ୍ଚୟ କରିନିଅ ଏବଂ ନିଷ୍ଠାର ସହିତ ତାକୁ ପାଳନ କର। ତୁମର ଉନ୍ନତି ଅବଶ୍ୟ ହେବ। ବାରମ୍ବାର ରୁଚି ବଦଳାଇଲେ କୌଣସି ଉନ୍ନତି କରିପାରିବ ନାହିଁ। ଯୁବକ ତାଙ୍କ କହିବାର ଅର୍ଥ ବୁଝିଗଲା ଏବଂ ଗୋଟିଏ ଉଦ୍ଦେଶ୍ୟକୁ ନିଶ୍ଚିତ କରି ତାହାକୁ ପ୍ରାପ୍ତ କରିବାରେ ଲାଗିପଡ଼ିଲା।